Hello students, welcome to Gita Ranjan. ଆଜି ଆମେ ନାଇନ୍ଥ କ୍ଲାସ୍ର ଦି ପ୍ରାଇସଲେସ୍ ଗିଫ୍ଟ ପଢ଼ିବା। ପ୍ରାଇସଲେସ୍ ଗିଫ୍ଟର ପାର୍ଟ ୱାନ୍ ଆମେ ପଢ଼ି ସାରିଛେ। ଆଜି ଆମେ ସେକେଣ୍ଡ ପାର୍ଟ ପଢ଼ିବା। ଏହାର ଫାର୍ଷ୍ଟ ପାର୍ଟ ଯଦି ତୁମେ ଦେଖିନ, ତେବେ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଏକ ଆପ୍ର ଲିଙ୍କ୍ ଦେଇଛି। ସେ ଆପ୍କୁ ଡାଉନଲୋଡ଼୍ କରି ସେଠାରେ ତୁମେ ଏହାର ପୂର୍ବ ଭିଡ଼ିଓ ସହିତ ଇଂଲିଶ ବହି, ଇଂଲିଶ ବୁକ୍ର ହୋଲ୍ PDF ପାଇପାରିବ। ଦେନ୍ ପାର୍ଟ ଟୁ ଅଛି, What kind of country is India, sir? ଇଣ୍ଡିଆଟି କେଉଁଭଳି ଦେଶ? Asked Mrs. Bethy as she resumed her cooking. Resumed means ପୁନଶ୍ଚ ଆରମ୍ଭ କରିବା। ମିସେସ୍ ବେଥି ମିଷ୍ଟର ଗୁପ୍ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଇଣ୍ଡିଆଟା କିପରି ଦେଶ? ଏହା ପଚାରିକି ସେ ପୁନର୍ବାର ତାଙ୍କ ରୋଷେଇ ଆରମ୍ଭ କରିଛନ୍ତି। ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଏକ ସୁନ୍ଦର ଦେଶ। ଏହା କିଏ କହିଛନ୍ତି ନା ମିଷ୍ଟର ଗୁପ୍ତା କହିଛନ୍ତି। Safe to live in? Are not there too many snakes and tigers? ସେଠାରେ ରହିବା ନିରାପଦ କି? ସେଠାରେ ଅନେକ ଗୁଡ଼ିଏ ସାପ ଏବଂ ବାଘ ନାହାନ୍ତି? ସେଫ୍ ମିନ୍ସ ନିରାପଦ। Don't they kill people? ସେମାନେ ମଣିଷମାନଙ୍କୁ ମାରିଦିଅନ୍ତିନି କି? ଏହିସବୁ ପ୍ରଶ୍ନ ମିସେସ୍ ବେଥି ମିଷ୍ଟର ଗୁପ୍ତାକୁ ପଚାରୁଛନ୍ତି। This type of question has often been asked. Often means ଅନେକ ସମୟରେ। Don't believe that snakes and tigers are killed by the people if they come too close. Mister Gupta କହିଛନ୍ତି ଯେ ଏହିପରି ପ୍ରଶ୍ନ ଅନେକ ସମୟରେ ପଚରାଯାଉଛି, ଅନେକ ଜଣ ପଚାରନ୍ତି, କିନ୍ତୁ ଏହି କଥାରେ ତୁମେ ବିଶ୍ୱାସ କରନି। ବାଘ ଏବଂ ସାପ ଗୁଡ଼ିକ ଯେତେବେଳେ ମଣିଷମାନଙ୍କ ପାଖକୁ ଆସନ୍ତି, ସେମାନେ ତାକୁ ମାରିଦିଅନ୍ତି। My son is in the Punjab. ମୋ ପୁଅ ପଞ୍ଜାବରେ ରୁହେ। ମିସେସ୍ ବେଥି କହୁଛନ୍ତି ଯେ ମୋ ପୁଅ ପଞ୍ଜାବରେ ରୁହେ। He is a soldier. ସେ ଗୋଟେ ସୈନିକ। What kind of place is the Punjab? ପଞ୍ଜାବଟି କିପରି ଦେଶ ବା କିପରି ସ୍ଥାନ ପଞ୍ଜାବ? The Punjab is a fine place. Punjab ଗୋଟେ ବହୁତ ଭଲ ସ୍ଥାନ। It is very healthy. Healthy means ସୁସ୍ଥ। ଏଠାରେ ରହିବା ପାଇଁ ଏହା ଏକ ସୁସ୍ଥ ପରିବେଶ ରହିବା ପାଇଁ। I am glad to hear it, Mrs. Bethy said. Mrs Bethy କହିଲେ ଯେ ମୁଁ ଏକଥା ଶୁଣିକି ଖୁସି ହେଲି। ଗ୍ଲାଡ୍ ମିନ୍ସ ଖୁସି ହେବା। Her baking was finished. Baking means ସେକିବା। ତାଙ୍କର ସେକିବା ସରିଯାଇଥିଲା। Maggie, she said, means Mrs Bethy ମ୍ୟାଗିକୁ କହିଲେ ଯେ Maggie, take Mr. Gupta upstairs. Upstairs means ଉପର ମହଲା। ଯେ ଉପର ମିସେସ୍ ବେଥି କହୁଛନ୍ତି ଯେ ମ୍ୟାଗି, ମିଷ୍ଟର ଗୁପ୍ତାଙ୍କୁ ଉପର ମହଲାକୁ ନେଇଯାଅ। I will wash my hand and bring tea. ମୁଁ ମୋ ହାତ ଧୋଇବି ଏବଂ ଚାହା ନେଇକି ଯାଉଛି। As we drank tea, I talked about India. ଡ୍ରାଙ୍କ means ପିଇବା। ପିଇବା ସମୟରେ ଯେତେବେଳେ ଆମେ ଚାହା ପିଉଥିଲୁ, ସେତେବେଳେ ମୁଁ ଇଣ୍ଡିଆ ବିଷୟରେ କଥାବାର୍ତ୍ତା ହେଉଥିଲି। Mrs. Bethy showed me a photograph of her son. Showed means ଦେଖାଇବା। ମିସେସ୍ ବେଥି ତାଙ୍କ ପୁଅର ଏକ ଫଟୋଗ୍ରାଫ ଦେଖେଇଲେ। It had been kept very neatly in an envelope by the mother. Your mother refers to Mrs. Bethy. Mrs Bethy ଏହାକୁ ସଫା ଭାବରେ, ନିଟଲି ମିନ୍ସ ସଫା ପରିଷ୍କାର ଭାବରେ, ଏନଭେଲପ୍ ମିନ୍ସ ଲଫାଫା। ମିସେସ୍ ବେଥି ଯିଏକି ମଦର ଥିଲେ, ଫଟୋଟି ଯାହାର ଥିଲା ସେ ପୁଅର ମା ଯିଏକି ମିସେସ୍ ବେଥି। ମିସେସ୍ ବେଥି ସେ ଫଟୋଟିକୁ ପରିଷ୍କାର ଭାବରେ ଲଫାଫାରେ ରଖିଥିଲେ। His name was Frankie. ଯେଉଁ ପୁଅଟିର ସେ ଫଟୋଗ୍ରାଫ ଦେଖେଇଲେ, ସେ ଫଟୋଗ୍ରାଫଟା କାହାର ଥିଲା ନା ସେ ଫଟୋଗ୍ରାଫଟା ଫ୍ରାଙ୍କିର ଥିଲା। ଫ୍ରାଙ୍କି କିଏ ନା ମିସେସ୍ ବେଥିଙ୍କର ମା ଆଉ ମ୍ୟାଗିଙ୍କର ଭାଇ। Maggie, said Mrs. Bethy. Mrs Bethy କହିଲେ, Maggie, show Mr. Gupta the ring which your brother sent you. ତୁମକୁ ତୁମ ଭାଇ ଯେଉଁ ମୁଦିଟି ପଠେଇଥିଲେ, ସେ ମୁଦିଟିକୁ ମିଷ୍ଟର ଗୁପ୍ତାଙ୍କୁ ଦେଖାଅ। ଶୋ ମିନ୍ସ ଦେଖାଇବା। She brought it and asked. She means Maggie. Maggie ଏହାକୁ ଆଣିଲା ଏବଂ ପଚାରିଲା, Can you see the past and future in it? Past means ଅତୀତ, ଫ୍ୟୁଚର୍ ମିନ୍ସ ଭବିଷ୍ୟତ। ତୁମେ ଏହା ମଧ୍ୟରେ ଭବିଷ୍ୟତ, ଅତୀତ ଏବଂ ଭବିଷ୍ୟତ ଦେଖିପାରୁଛ କି? I took it and examined it. Then Mister Gupta ସେ ମୁଦିଟିକୁ ଆଣିଲେ ଏବଂ ତା ବିଷୟରେ ପରୀକ୍ଷା କଲେ। When Frankie sent the ring, ଯେତେବେଳେ ଫ୍ରାଙ୍କି ଏହି ମୁଦିଟିକୁ ଦେଇଥିଲା, ମିସେସ୍ ବେଥି କହୁଛନ୍ତି ଯେ ଯେତେବେଳେ ଫ୍ରାଙ୍କି ଆମକୁ ଏ ମୁଦିଟା ଦେଇଥିଲା, ପଠେଇଥିଲା, he wrote that if you concentrate on a distant person as you gaze into it, ଯଦି ତୁମେ, କନସେନ୍ଟ୍ରେଟ୍ ମିନ୍ସ ଏକାଗ୍ର ଭାବରେ ବା ଧ୍ୟାନ ଭାବରେ, ଡିଷ୍ଟାଣ୍ଟ ପର୍ସନ୍ ମିନ୍ସ ଦୂରରେ ଥିବା ବ୍ୟକ୍ତି, ଗେଜ୍ ମିନ୍ସ ଏକ ଲୟରେ।
ଯଦି ଏକ ଲୟରେ ଦୂରରେ ଥିବା ମଣିଷ ବିଷୟରେ ଧ୍ୟାନ ଦେଇକି ଏହି ମୁଦିଟାକୁ ଦେଖିବ, ତେବେ you will be able to see him and what he is doing. ଯଦି ତୁମେ ଏକ ଲୟରେ ଧ୍ୟାନ ଦେଇକି ଦୂରରେ ଥିବା ବ୍ୟକ୍ତି ବିଷୟରେ ବ୍ୟକ୍ତିଗତ ବ୍ୟକ୍ତି ଦୂରରେ ଥିବା ବ୍ୟକ୍ତିକୁ ଭାବିକି ଏହାକୁ ଏକ ଲୟରେ ଅନେଇବ, ତେବେ ତୁମେ ସେ ବ୍ୟକ୍ତିକୁ ଦେଖିପାରିବ ଏବଂ ସେ କ'ଣ କରୁଛି ତାହା ମଧ୍ୟ ଦେଖିପାରିବ। ତେବେ ତୁମେ ସେ ବ୍ୟକ୍ତି କ'ଣ କରୁଛି ଏବଂ କିପରି ଅଛି, ମାନେ ସେ ବ୍ୟକ୍ତିକୁ ତୁମେ ଦେଖିପାରିବ। We have not heard any news from Frankie for a long time. News means ଖବର। ଆମେ ବହୁତ ଦିନ ହେଲାଣି ଫ୍ରାଙ୍କି ବିଷୟରେ କୌଣସି ବି ଖବର ପାଉନୁ। ଏକଥା କିଏ କହୁଛନ୍ତି ନା ମିସେସ୍ ବେଥି କହୁଛନ୍ତି। But we have not able to see anything. କିନ୍ତୁ ଏହି ମୁଦି ଭିତରେ ଆମେ କିଛି ଦେଖିପାରୁନା। Why don't you try? ତୁମେ କାହିଁକି ଚେଷ୍ଟା କରୁନ? You are an Indian. ତୁମେ ଜଣେ ଭାରତୀୟ। You may be able to do it. ହୁଏତ ତୁମେ ଦେଖିପାରିବ। ମିସେସ୍ ବେଥିଙ୍କର ଏତେ ବିଶ୍ୱାସ ଅଛି ଯେ ସେ ତାଙ୍କ ଯେହେତୁ ସେ ନିଜେ ଜାଣିପାରିଲେନି କି ମ୍ୟାଗି ମଧ୍ୟ ଜାଣିପାରିଲାନି, ସେଥିପାଇଁ ସେ ଗୋଟେ ଇଣ୍ଡିଆନ୍ ମଣିଷ, ଗୋଟେ ଭାରତୀୟ ଲୋକକୁ ଦେଇଛନ୍ତି ସେ ମୁଦିଟାକୁ ଆଉ ପଚାରୁଛନ୍ତି ଯେ ଏ ଭିତରେ ତୁମେ ଦେଖିପାରୁଛ କି ଭବିଷ୍ୟତ ଏବଂ ପାଷ୍ଟ, ମାନେ ଭବିଷ୍ୟତ ଏବଂ ଅତୀତ ଦେଖିପାରୁଛ କି? ମୋ ପୁଅକୁ ଦେଖିପାରୁଛ କି? ମୋ ପୁଅ ବିଷୟରେ କିଛି ଜାଣିପାରୁଛ କି? I did not have the heart to tell the mother and daughter. ମୋ ପାଖରେ ଏତେ ବଡ଼ ହୃଦୟ ନଥିଲା ଯେ ଗୋଟେ ମା ଏବଂ ଝିଅକୁ କହିବା ପାଇଁ, that the ring was nothing much, ଯେ ସେଇ ରିଙ୍ଗଟା କିଛି ନୁହେଁ। That the ring was nothing much, not a miraculous thing from a distant land. Miraculous means ଆଶ୍ଚର୍ଯ୍ୟଜନକ। ମୋ ପାଖରେ ଏତେ ବଡ଼ ହୃଦୟ ନଥିଲା ଯେ ସେ ମା ଝିଅଙ୍କୁ କହିବା ପାଇଁ ଯେ ସେ ରିଙ୍ଗଟା କିଛି ନୁହେଁ, ସେଠାରେ କୌଣସି ଆଶ୍ଚର୍ଯ୍ୟଜନକ ଜିନିଷ ନାହିଁ ସେଠାରେ, ଯେ ଦୂର ସ୍ଥାନରେ ଥିବା ବ୍ୟକ୍ତି ବିଷୟରେ କିଛି ଜାଣି ହେବନି ସେ ମୁଦିରେ। How could I shatter their dream? Shatter means ଧୂଳିସାତ କରିଦେବା। ମୁଁ କିପରି ସେମାନଙ୍କର ସ୍ୱପ୍ନକୁ, ଏଠାରେ ମିଷ୍ଟର ଗୁପ୍ତା କହୁଛନ୍ତି ଯେ ମୁଁ କିପରି ସେମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେବି?